ଓଡ଼ିଶାରେ ଫୁଟୁଛି ପଦ୍ମ। ଗଣତି ଟ୍ରେଣ୍ଡରେ ବିଜେଡିକୁ ମାତ୍ ଦେଉଛି ବିଜେପି। ଏ ବର୍ଷର ନିର୍ବାଚନରେ ପରିବର୍ତ୍ତନ ହିଁ ପରିବର୍ତ୍ତନ। ବିଜେପି ବର୍ତ୍ତମାନ ସୁଦ୍ଧା ଆଗରେ ରହିଛି। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ଅପଡେଟ୍ କ'ଣ ରହିଛି। ତା ପୂର୍ବରୁ କିନ୍ତୁ ଯେମିତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରାଜ୍ୟରେ ବିଧାନସଭା ନିର୍ବାଚନ ଗଣତି ପରିବର୍ତ୍ତନର ଇଙ୍ଗିତ ଦେଉଛି। ପ୍ରଥମ ପର୍ଯ୍ୟାୟରେ 147 ଆସନରୁ 124 ଆସନରେ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ସେଥିରେ ବିଜେପିର ସଂଖ୍ୟାଧିକ ରହିଛି। 65 ଆସନରେ ବିଜେପି ରହିଛି ଆଗୁଆ। ଶାସକ ବିଜେଡି 45କୁ ଖସି ଆସିଛି। ଅର୍ଥାତ୍ ଗଣତି ବାକି ଥିବା 29 ଆସନରେ ଯଦି ଏହି ଟ୍ରେଣ୍ଡଟି ଲାଗୁ ରହେ, ତେବେ ମ୍ୟାଜିକ୍ ନମ୍ବର 74 ପହଞ୍ଚିବା କିଛି ଅସମ୍ଭବ ନୁହେଁ। ବିଜେଡ଼ିର ତୁଙ୍ଗ ନେତାମାନେ ପଛୁଆ ଚାଲିଛନ୍ତି। ବିଜେଡ଼ିର ଗଡ଼ ଭାବେ ପରିଚିତ ଉପକୂଳ ଓଡ଼ିଶାରେ ବିଜେପିର ପଦ୍ମ ଫୁଟିଥିବା ଲକ୍ଷ୍ୟ କରାଯାଇଛି। ବାଲେଶ୍ୱର ଜିଲ୍ଲାର ନୀଳଗିରି, ସିମୁଳିଆଠାରୁ ଆରମ୍ଭ କରି ଭଦ୍ରକ, ଧାମନଗର, ବିଞ୍ଝାରପୁର, ବଡ଼ଚଣା, ସତ୍ୟବାଦୀ, ପିପିଲି, ଏକାମ୍ର, ବ୍ରହ୍ମଗିରି, ନିମାପଡ଼ା, ଖୋର୍ଦ୍ଧା, ଚିଲିକା, ରଣପୁର, ଖଣ୍ଡପଡ଼ା, ଦଶପଲ୍ଲା, ଭଞ୍ଜନଗର, ଖଲିକୋଟ, ଛତ୍ରପୁର, ସୋରଡ଼ା, ଗୋପାଳପୁର, ଚିକିଟି, ପାରଳାଖେମୁଣ୍ଡି ପ୍ରଭୃତି ଆସନରେ ବିଜେପି ନିଜର ପ୍ରଭାବ ବିସ୍ତାର କରିଛି। ଏହା ବାଦ 63 ଆସନରେ ବିଜେପି ଆଗୁଆ ରହିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଖ୍ୟମନ୍ତ୍ରୀ ଖୋଦ୍ ନିଜେ ପଛୁଆ ରହିଛନ୍ତି କଣ୍ଟାବାଞ୍ଜିରୁ। ବର୍ତ୍ତମାନ ସମୟରେ ଟିଭି ଆଗରେ ସମସ୍ତ ଦର୍ଶକ ଅନାଇ ବସିଛନ୍ତି ଯେ କିଏ ହେବ ଓଡ଼ିଶାର ରାଜା। ତେବେ ବର୍ତ୍ତମାନ ସମୟରେ ବିଜେପି ଆଗୁଆ ରହିଥିଲା ବେଳେ ବିଜେଡ଼ି ରହିଛି ପଛରେ। ଇତିହାସରେ ପ୍ରଥମ ଥର ଶାସକ ଦଳକୁ ଟକ୍କର ଦେଉଛି ବିଜେପି। ତେବେ ଆଗକୁ କ'ଣ ହେବ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।